ଓମ୍ ସାଇରାମ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ମୋ ବାବାଙ୍କର ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ବାବା ଆପଣଙ୍କ ଓଠରେ ହସ ଫୁଟାଇଥାନ୍ତୁ, ଆପଣଙ୍କ ଘରେ ହସ ଖୁସିରେ ଭରପୁର ହୋଇକିରି ଥାଉ। ମୁଁ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭାବରେ ଭଲରେ ଥିବେ, ଭଲରେ ଥିବେ, ଭଲରେ ଥାନ୍ତୁ ବାବାଙ୍କର ଆଶୀର୍ବାଦରୁ। ଏମିତି ବାବାଙ୍କୁ ଦେଖିଥାନ୍ତୁ ସବୁଦିନ ମୋ ବ୍ଲଗରେ, ସାଇରାମ ଫ୍ୟାମିଲି ବ୍ଲଗରେ ବାବାଙ୍କୁ ସବୁଦିନେ ଦର୍ଶନ କରିଥାନ୍ତୁ। ଦେଖିବେ ଆପଣଙ୍କର ସବୁ ଦୁଃଖ ଦୂର ହେଇଯିବ, ସୁଖ ସାଉଣ୍ଟିକିରି ଘରକୁ ଆସିବ। ସାଇରାମ ବ୍ଲଗ ଫ୍ୟାମିଲି ନିଶ୍ଚୟ ଭାବରେ ଡେଲି ଦେଖନ୍ତୁ। ମୋ ବାବାଙ୍କୁ ଦେଖିକିରି ଖୁସିରେ ଭରପୁର ହେଇଯାଆନ୍ତୁ। ଆପଣଙ୍କର ଘର ବି ହସ ଖୁସିରେ ଭରପୁର ହେଇଯାଆନ୍ତୁ, ଆପଣ ବି ହସ ଖୁସିରେ ଭରପୁର ହେଇଯାଆନ୍ତୁ। ଚାଲ ଯିବା, ଏବେ ଆମର ବ୍ଲଗ ଷ୍ଟାର୍ଟ କରିବା। ମୋ ବାବୁ ଏବେ କ'ଣ କରୁଛି? ମୋର ତ ରୋଷେଇ ଫୋଷେଇ ସରିଯାଇଛି। ଏବେ ଦେଖିବା ମୋ ବାବୁ କ'ଣ କରୁଛି। ଟ୍ୟୁସନରୁ ତ ପଳେଇ ଆସିଲାଣି। ଆଉ ଏବେ ତ ମୋର ସବୁ କାମଧାମ ସରିଯାଇଛି, ରୋଷେଇ କାମ ସରିଛି, ମୋ ବାବାଙ୍କର ବି କାମ ଧାମ ସରିଯାଇଛି। ଯେହେତୁ ମୁଁ ଆଜି ଯାଇପାରିଲି ନାହିଁ ମନ୍ଦିର, ଉଠିବାରେ ମୋର ଆଜି ଲେଟ୍ ହେଇଗଲା, ମୋର ଦେହ ଟିକେ ଖରାପ ଅଛି, ସେଥିଯୋଗୁଁ ମୁଁ ଆଜି ମନ୍ଦିରକୁ ଯାଇପାରିଲି ନାହିଁ। ସେଥିଯୋଗୁଁ ମୋ ମନ ଆଜି ବହୁତ ଦୁଃଖ। ମୁଁ ମନ୍ଦିରକୁ ନ ଗଲେ ମୋତେ କିଛି ଭଲ ଲାଗେନି। ମୋର ଏତେ ବି ଦେହ ଖରାପ ଥିଲେ ମଧ୍ୟ ମୁଁ ମନ୍ଦିରକୁ ଯିବି ହିଁ ଯିବି। ଆଜି ଯେହେତୁ ମୋତେ ଟିକେ ବୁଲେଇ ଲାଗିଲା, ସେଥିଯୋଗୁଁ ମୁଁ ମନ୍ଦିରକୁ ଗଲିନି। ଉଠିଲା ବେଳକୁ 5:30 ହେଇଗଲାଣି, ସେଥିଯୋଗୁରୁ ମୁଁ ଯାଇପାରିଲିନି। ଆଉ ମୋ ବାବାଙ୍କର ନିତ୍ୟକର୍ମ ସାରିକିରି ମୋ ବାବାଙ୍କର ପୂଜାବିଧି ମୁଁ କରିଦେଇଛି। ଆପଣମାନେ ପ୍ଲିଜ୍ ମୋ ବାବାଙ୍କୁ ଦେଖି ନିଅନ୍ତୁ। ଆଜି ମୋ ବାବା କେମିତି ଦେଖାଯାଉଛନ୍ତି? ସବୁଦିନ ପରି ଦେଖାଯାଉଛନ୍ତି ନା ଆଜି ଅଲଗା ଦେଖାଯାଉଛନ୍ତି? ଦେଖି ନିଅନ୍ତୁ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଦେଖିନିଅନ୍ତୁ। ବହୁତ ସାରା ଫୁଲ ମୋ ବାବାଙ୍କର ଅଛି। ଚାଲ ଯିବା, ଏବେ ବାବୁ କ'ଣ କରୁଛି ଦେଖିବା। କ'ଣ କରୁଛୁ ବାବୁ? ବାବୁ ଏବେ କ'ଣ କରୁଛି ତାକୁ ଦେଖିବା। ସିଏ ଏବେ ଟିଭିରେ ପୁରା ଟିଭିରେ ତାର ମନ ଏବେ ଆଉ କିଛି ନାହିଁ। ଡାକିଲେ ମଧ୍ୟ ଶୁଣୁନି। ଟିଭିରେ କ'ଣ କରୁଛି? ଆସି ମୋତେ ଗୋଟେ କଥା କହିବି ବୋଲି କହୁଥିଲା। ବଢ଼ିଆ ଭଲ ଗୋଟେ କଥା କହିବି ମାମା ତମକୁ କାଲି ବୋଲି କହୁଥିଲା। କ'ଣ କହିବ ଦେଖିବା, ଚାଲ ଯିବା। ଆଉ ସେ କ'ଣ କରୁଛି ଦେଖିବା। ଆଉ ମୁଁ ରୋଷେଇ କ'ଣ କରୁଛି ଆପଣମାନଙ୍କୁ ଦେଖାଇ ନେଉଛି। ନିହାତି ଭାବରେ ଦେଖନ୍ତୁ ପ୍ଲିଜ୍। ଦେଖନ୍ତୁ, ବାବୁ ଏଠି ବସିଛି ଟ୍ୟୁସନରୁ ଆସିକିରି। ଟ୍ୟୁସନରୁ ପଳେଇଲୁଣି ବାବୁ? କେତେଟା ଟ୍ୟୁସନ ଆଇଲୁ? 10ଟାକୁ ଟ୍ୟୁସନରୁ ପଳେଇଲାଣି। ଟ୍ୟୁସନରୁ ପଳେଇକି ସେଇ ଏବେ ଟିଭିରେ ପୁରା ମସଜିଦ୍ ହେଇଯାଇଛି। ଟିଭି ଖାଲି ଦେଖୁଛି। ଏବେ ଆସିକିରି କ'ଣ ଖାଇସାରିଲାଣି, କୁଡ଼ୁକୁଡ଼ୁ କୁଡ଼ୁକୁଡ଼ୁ କରିକିରି କ'ଣ ଖାଇସାରିଲାଣି। ଆଉ ଏବେ ଭାତ କେତେଟା ହେଲାଣି? ଏବେ ହେଲାଣି 10:30। ହେଲେ ସିଏ ଭାତ ଖାଇବନି ଏବେ, କହୁଛି ମୁଁ ଭାତ ଏବେ ଖାଇବା। ଏମିତି ଚାଲିଛି। ଚାଲ ଯିବା, ମୁଁ ଏବେ ରୋଷେଇ କ'ଣ କରୁଛି। ରୋଷେଇ, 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 ରୋଷେଇ କ'ଣ ହେଇଛି? ରୋଷେଇ, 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 ରୋଷେଇ କ'ଣ ହେଇଛି ଆଜି ଦେଖିବା। ଆଜି ମୁଁ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ରୋଷେଇ ହେଇଛି, ଦେଖିନିଅନ୍ତୁ। ଇଏ ହେଉଛି ବଢ଼ି, କଖାରୁ ବଢ଼ି, ଆଳୁ, ଟମାଟୋ, ତାହିଁରେ ଗୋଟିଏ ଆମ୍ବୁଲ ଟିକେ ପକେଇ ଦେଇଛି। ଇଏ ବଢ଼ି, ଆଳୁ, ଟମାଟୋ ମୁଁ ବେସର କରିଦେଇଛି। ଇଏ ଦେଖନ୍ତୁ, ଭାତ ମଧ୍ୟ ହେଇସାରିଛି, ବଢ଼ି ଆଳୁ ତରକାରୀ ମଧ୍ୟ ହେଇସାରିଛି। ଆପଣମାନେ ଦେଖିନେଲେ। ଚାଲ ଯିବା, ସିଏ ଗୋଟେ କ'ଣ କଥା କହୁଥିଲା, ତା ସାଙ୍ଗରେ ଟିକେ କଥା ହେବା। ଏବେ ମୋ ପୁଅ ରୁଦ୍ର କ'ଣ କହିବ ବୋଲିକି ସିଏ ଆସିଛି। ମାନେ ସିଏ ଆଜି କିଛି, ସିଏ ତ ସବୁବେଳେ ଛୋଟବେଳୁ ତାର ଯଦି ଟିକେ କ'ଣ, ଯଦି ମୋ ଝିଅର ଏତେ ମାନେ ଗୋଟେ କଥାକୁ ମୋ ଝିଅ ଏତେ ଇଏ କରିବନି, ମାନେ ଇଏ ହଠାତ୍ ଆଖିରୁ ଲୁହ ବାହାରି ପଡ଼ିବ। ସିଏ ତା ଦିଦି ଯେଉଁଦିନ ବାହା ହେଲା, ବାହା ହେଇକିରି ସିଏ ଛାଡ଼ିକିରି ଆସିଲା ପରେ ଏତେ ଜୋର କାନ୍ଦିଛି ଆଉ ସମସ୍ତଙ୍କୁ ବି କନ୍ଦେଇ ଦେଇଛି। ଇଏ ସବୁ ଦୁଷ୍ଟ ଖୁଡ଼ୁଖୁଡ଼ିଆ ହେଲେ ବି ତା ଆଖିରୁ ଛଳଛଳ ହେଇକିରି ଲୁହ ପଳେଇ ଆସିବ। ଆଉ ସିଏ ଯେଉଁ କଥା କହିବ, ରିଏଲ୍ କଥା କହିବ। ଆଉ ମୋ ଝିଅଟା ଟିକେ ଷ୍ଟ୍ରଙ୍ଗ ଅଛି, ଇଏ ଷ୍ଟ୍ରଙ୍ଗ ନାହିଁ। ପୁଅ ପିଲା ହେଲେ ବି ମଧ୍ୟ କୌଣସି କଥାରେ ବି ଯଦି କିଛି ଯଦି ଶୁଣିଦେଲା କୋଉଠୁ, ମାନେ ଘରେ ଯଦି କିଛି ହେଲା, ତା ଆଖିରୁ ହଠାତ୍ ଲୁହ ପଳେଇ ଆସିବ। ତା ବାପା ଯେଉଁଦିନ ସୁରତ ମଧ୍ୟ ଗଲେ, ମୁଁ କାନ୍ଦିଲେ ମଧ୍ୟ ସେ ବହୁତ କାନ୍ଦିବ। ଏମିତି କାନ୍ଦିବ ଯେ ତାକୁ ବୁଝେଇ ହବନି। ଏମିତି କାନ୍ଦିବ ସିଏ, ମୋଠୁ ଅଧିକ ସିଏ କାନ୍ଦିବ। ତା ଆଖିରେ ବହୁତ ଲୁହ ଅଛି। ମୋ ଝିଅଠୁ ଇଏ ଟିକେ, ମୋ ଝିଅ ହଠାତ୍ ଏତେ ମାନେ ମାଇଣ୍ଡ କରିବନି, ଗୋଟେ କଥାକୁ ମାଇଣ୍ଡ କରିବନି, ଇଏ ହଠାତ୍ ମାଇଣ୍ଡ କରିଦବ ଏମିତି।
ଆଜି ମାନେ କୋଉଠି ଗୋଟେ ଦେଖିକିରି ଆସିଛି ନା କୋଉଠି ଶୁଣି ଦେଇଛି, ସିଏ ଗୋଟେ କା ବୟସ୍କ ମାଆକୁ ଗୋଟେ କୋଉ ପୁଅଟେ କ'ଣ ଗାଳି ପ୍ରାହ କରିବାର କ'ଣ ଶୁଣି ଦେଇଛି। ତ ସେ ଆଜି ମୋତେ ଆଇକିରି ପ୍ଲିଜ୍ କହିଲା, ମାମା ମାମା, ଏମିତି କାହା ମନରେ ବି ଦୁଃଖ ଦେବାଟା ଠିକ୍ ନାହିଁ। ବାପା ମା ମନରେ ଯଦି ଏମିତି ଦୁଃଖ ଦେଲେ ଭଲ ନାହିଁ। ଆମେ ଯେତେବେଳେ ଛୋଟ ହେଇଥିଲେ, ଆମେ ଯେତେବେଳେ ଛୋଟ ଥିଲେ, ଆମ ବାପା ମା କେତେ ଆମକୁ ଛୋଟରୁ ବଡ଼ କରିଛନ୍ତି, ଅଳି ଅଦଳି ଆମେ ଆମର ସହିଛନ୍ତି ସେମାନେ। ହେଲେ ବି ମାର ମା ମନକୁ ଏତେ ଦୁଃଖ ଦେବାଟା ଠିକ୍ ନାହିଁ। ଯିଏ ବି ଦୁଃଖ ଦଉଛି ମାମା, ମୁଁ ତାକୁ ତା ଉପରେ ବହୁତ ଘୃଣା ଆସୁଛି। ମାକୁ ଯିଏ ଦୁଃଖ ଦିଏ, ମା ଯଦି ଆଜି ରାଗିଲା, ରୁଷିଲା, କ'ଣ କହିଲା ବୋଲେ ଆମେ ରାଗି ଯାଉଛନ୍ତି। ଯେତେବେଳେ ଆମେ ରୁଷିଲେ, ରାଗୁଥିଲେ, ଯାହା ବି କିଛି ହଉଥିଲେ, କାଇଁ ଆମ ମା ତ ଆମ ଉପରେ ରାଗୁନଥିଲେ। ମତେ ଆଇକିରି ସେଇ କଥାଟା ସିଏ ଆସିକିରି ଆଜି କହୁଛି। ଆମେ ଯେତେବେଳେ ଛୋଟ ଥିଲେ, ଯେତେବେଳେ ସେ ଅଙ୍କଲ ଛୋଟ ଥିଲେ, ସେ କେତେ ରାଗିଥିବ, କେତେ ରୁଷିଥିବ, କେତେ ମା ଉପରେ କେତେ ଜଞ୍ଜାଳ କରିଥିବ। ସେତେବେଳେ ତ ମା ପୁଅ ଉପରେ ରାଗିଥିଲା, ରାଗିଲାନି। ଯଦି ମା ଆଜି ପୁଅ ଉପରେ ରାଗିଲା, କିଛି ରାଗ ରିସା କଲା ବି, ପୁଅ ଆଜି କ'ଣ ପାଇଁ ମାକୁ ଏତିକି ଯନ୍ତ୍ରଣା ଦଉଛି, ଏତେ କଷ୍ଟ ଦଉଛି ବୋଲିକିରି ସିଏ ମୋତେ ନିଜେ ଆସିକିରି କହିଲା। ମୁଁ କହୁଛି, ହଉ, ତୁ ନିଜେ ବ୍ଲଗରେ କହ, ସମସ୍ତେ ଅଙ୍କଲ ଆଣ୍ଟିକୁ ଏମିତି କହ, ଯିଏ ବି ଏମିତି, ସମସ୍ତେ ତ ସମାନ ନୁହେଁ କି ସମସ୍ତେ ଏମିତି ଇଏ କରୁନଥିବେ। ଯିଏ ବି ଯୋଉ ମା ବାପାଙ୍କ ମନରେ ଦୁଃଖ ଦଉଛି କି ଯିଏ କଣ କଷ୍ଟ ଦଉଛି କି ଝଗଡ଼ା ଝାଣ୍ଟି କରିଥାଉଛି ମା ଉପରେ, ତା ଉପରେ ମୁଁ ନିଶ୍ଚୟ ମାମା ଏଇ ମୁଁ ଆଜି କହିବି ବୋଲି ସିଏ କହୁଛି। କ'ଣ କହୁ ଟିକେ କହିଦେ। କ'ଣ ସିଏ କହିବ ବୋଲି କହୁଛି। ସିଏ ଆଜି କହୁଛି, ମୁଁ କହିବି ମାମା। ସିଏ ସବୁଦିନେ ଭାବୁ, ମୁଁ କେତେବେଳେ ତାକୁ ବ୍ଲକରେ ଆଣିଲେ ବି ସିଏ ମୋତେ ମନା କରୁଥିଲା। ଆଜି ସିଏ ନିଜେ କହିଛି, ମୁଁ ଆଜି ବ୍ଲକରେ ମାମା ଆସିବି ଆଉ ମୁଁ କିଛି ମୁଁ କହିବି ଆଜି। ସିଏ ମନ ଦୁଃଖ ତାର। ଯିଏ ବି ହଉଛି ହଉ, ଏମିତି ମା ବାପାଙ୍କ ମନରେ ଦୁଃଖ ଦେବାଟା ଠିକ୍ ନାହିଁ। ସିଏ ଆଜି କିଛି କହିବା ପାଇଁ ଚାହୁଁଛି ଏ ବ୍ଲଗ ମାଧ୍ୟମରେ, କିଛି କହୁ। ସିଏ ମଧ୍ୟ ତାର ବୟସ 12 ବର୍ଷ, ବେଶୀ ନୁହେଁ। ହେଲେ ବି ସିଏ ମାନେ ଏତିକିଟା ବୁଝିଛି ଯେ ବାପା ମାଙ୍କ ମନରେ ଦୁଃଖ ଦେଲେ କେତିକି ହଇରାଣ ହୁଅନ୍ତି, କ'ଣ ହୁଅନ୍ତି, ସିଏ ଆଜି ବୁଝିଛି। ତା ପାପା ମଧ୍ୟ ସେମିତି, ତା ପାପା ମଧ୍ୟ ବହୁତ ଭଲ। ମା ବେଲେ ତାଙ୍କେ ବହୁତ ସମ୍ମାନ କରୁଥିଲେ ମାଙ୍କୁ, ତାଙ୍କେ ସେତିକି ଶ୍ରଦ୍ଧା ଭକ୍ତି ଥିଲା ତାଙ୍କ ତା ପାପାର। ସେଥିପାଇଁ ତାଙ୍କ ପୁଅ ମଧ୍ୟ ସେଇ ଇଏରେ ଚାଲିଛି। ସେଇ ମାନେ ସେ ତା ପାପା ଯେମିତି ସିଏ ସେମିତି, ମା ବେଲେ ତାର ସେତିକି ସମ୍ମାନ ଅଛି, ସେତିକି ଅଛି। ସେଥି ଯୋଗୁରୁ ତାକୁ ଯଦି ଯେହେତୁ ଆଜି ସେ ଦେଖିଦେଇଛି କାହାକୁ କ'ଣ କହିବାର, କୌଣସି ଆମର ଗୋଟେ ଅଙ୍କଲଟେ ଏମିତି ତାଙ୍କ ମାଆକୁ ଏମିତି ଏମିତି ଗାଳି ଗୁଲଜ କରୁଥିଲେ, ଧରୁଥିଲେ ବୋଲି ସିଏ ଦେଖିଦେଇଛି, ସେଥି ଯୋଗୁରୁ ତା ମନ ମଧ୍ୟ ବହୁତ ଦୁଃଖ। ସେଥିପାଇଁ ବୋଲି ସିଏ କହିବେ, ସିଏ ତା ପାପା ଭଳିଆ, ତା ପାପା ଯେତିକି ତାଙ୍କ ମାନେ ମୋ ଶାଶୁକୁ ତାଙ୍କ କିଛି କହିବା ପାଇଁ ଚାହୁଁଛି, କହ, କ'ଣ କହିବୁ କହ ବୋଲି ଭାବୁଛୁ।
ଓମ୍ ସାଇରାମ। ସମସ୍ତ ଆଣ୍ଟି ଅଙ୍କଲ, ମୁଁ କହିବାକୁ ଚାହୁଁଛି ଯେ କେବେ ବି ନିଜ ମା ବାପାକୁ କେବେ ହେଲେ ଘୃଣା କରିବେନି। ଆଜି ମୁଁ ଦେଖିଲି ଗୋଟେ ଅଙ୍କଲଟେ ତାଙ୍କର ମାଆକୁ ଖାଲି ଗାଳି କରୁଛନ୍ତି। ମୁଁ ସେଇଟା ଦେଖିକିରି ପୁରା ଦେଖିକିରି ଆଇଲି, ମୋ ମାମାକୁ କହିଲି। ଆଉ ମୁଁ କହିବାକୁ ଚାହୁଁଛି ଯେ ସମସ୍ତ ଅଙ୍କଲ ଆଣ୍ଟିକି, ଯେତେବେଳେ ତମେମାନେ ପିଲା ଥିଲ, ସେତେବେଳେ ତମେ କେତେ ନିଜ ମା ବାପା କେତେ ହଇରାଣ କରୁଥିବ, କିନ୍ତୁ ସେମାନେ ତ ତମକୁ କିଛି ମାରପିଟା କରୁନଥିବେ ନା। ଯେତେବେଳେ ତମକୁ କିଛି ତମ ମା ତମକୁ କିଛି ହଇରାଣ କଲେ, ତମେ କଣ ପାଇଁ ଆକ୍ସନ୍ ନେଉଛ କିଛି?
ସେମାନେ କହିବାଟା ଯେ କାହିଁକି ଛୋଟ ଯେତେବେଳେ ସେ ଅଙ୍କଲ ଯେତେବେଳେ ଛୋଟ ଥିଲେ, ତାଙ୍କୁ ତ ତାଙ୍କ ମା ଏମିତି କିଛି ଇଏ କରିନଥିବେ ନା, ତାଙ୍କେ ପୁଅ ବୋଲି କେତେ ସ୍ନେହ ଆଦର କରିଥିବେ। ଆଜି ଯଦି ତାଙ୍କେ ବୃଦ୍ଧ ହେଇଯାଇଛନ୍ତି, ତାଙ୍କୁ କାହିଁକି ଏମିତି ତାଙ୍କ ସେ ଅଙ୍କଲ ଏମିତି କାହିଁକି କହୁଛନ୍ତି? ସିଏ ମାନେ ତାକୁ ବି ସେ ତାଙ୍କ ମା ବି ତାଙ୍କ ପାଖରେ ଏବେ ପିଲା। ତାଙ୍କୁ ଯଦି କିଛି ସୁବିଧା ଅସୁବିଧା ସେମାନେ ମାକୁ ସେ ଅଙ୍କଲ ଯେତେବେଳେ ଛୋଟ ଥିଲେ, ମା ଯେତେବେଳେ ବୁଝଉଥିଲା। ଏବେ ଅଙ୍କଲ ଯେତେବେଳେ ବଡ଼ ହେଇଯାଇଛନ୍ତି, ତାଙ୍କ ମା ଯେତେବେଳେ ବୟସ୍କ ହେଇ, ତାଙ୍କେ ସେତେବେଳେ ଅଙ୍କଲର ପିଲା ହେଇଯାଇଛନ୍ତି। ସିଏ ସେମିତି କହୁଛି। ସେ ସେଥିପାଇଁ ଆଉ ଯଦି କ'ଣ ଇଏ ହଉଛି, କାଣେ ବୁଝୁନାହାନ୍ତି ତାଙ୍କେ, କାହିଁକି ବୁଝୁନାହାନ୍ତି? ଆରେ, ଏତେ କଷ୍ଟରେ ମୋତେ ଜନ୍ମ କରିଥିଲା ମୋ ମାଟା, ମୁଁ ତାକୁ କାହିଁକି ଗାଳି ଗୁଲଜ କରିବି? ଯେହେତୁ ସିଏ ସେ ସେଇଟା କହୁଛି, ସେଥିପାଇଁ ବୋଲିକି ତା ମନ ଟିକେ ଦୁଃଖ ଅଛି। ଆଉ ସିଏ ତା ପାପାର ଭଳିଆ, ତା ପାପା ଯେମିତି ସିଏ ବି ସେମିତି। ସେଥିପାଇଁ ତା ମନ ଟିକେ ଇଏ। ବୟସ୍କ ଲୋକକୁ କିଏ ଗାଳି ଗୁଲଜ କଲେ ସିଏ ସହଜରେ ଇଏ କରିପାରେନି।
ମାନେ ବୟସ୍କ ଲୋକ ଯଦି ତାକୁ କିଏ ଡାକିବ, ସିଏ ହଠାତ୍ ତା ପାଖକୁ ଯିବ, ଦୁଃଖ ସୁଖ ହବ, ଏମିତି ହବ। ଆଗକୁ କ'ଣ ହବ ସିଏ କହିପାରିବିନି। ଏବେ ମାତ୍ର ସମସ୍ତଙ୍କ ଦୁଃଖରେ ଦୁଃଖୀ, ସମସ୍ତଙ୍କ ସୁଖରେ ସୁଖୀ, ସିଏ ଏମିତି ହେଇକି ଚାଲିଛି ମୋ ବାବାଙ୍କ ଯୋଗୁରୁ। ଆପଣମାନଙ୍କୁ ମୁଁ ଏମିତି କହି ରଖୁଛି, ଆପଣମାନେ ବାବାଙ୍କୁ ମାନନ୍ତୁ ଆଉ ଆପଣେଇ ନିଅନ୍ତୁ, ଦେଖିବେ। ଆଉ ସିଏ ଯେମିତି ଛୋଟ 12 ବର୍ଷର ପିଲାଟେ, ସିଏ ଆଜି ଯଦି କହୁଛି, ସିଏ ଆଜି ଭିଡ଼ିଓ ମାଧ୍ୟମରେ ଯଦି କହୁଛି, ଅଙ୍କଲ ଆଣ୍ଟି ପ୍ଲିଜ୍ ଆପଣମାନେ କିଛି କୁହନ୍ତୁନି, ଆପଣ ଯଦି ବୁଢ଼ା ବୟସ୍କ ବାପା ମା ଅଛନ୍ତି, ପ୍ଲିଜ୍ ଆପଣମାନେ କିଛି କୁହନ୍ତୁନି ବୋଲି ସିଏ ଯଦି କହୁଛି, ଏଇଟା ଠିକ୍ କଥା। ସେ ତାର ମୁଣ୍ଡକୁ ଏତିକି ଛୁଇଁଛି ଆଜି ଯେ ସେତିକି କଥା ଇଏ କହୁଛି। ଏଇ ବ୍ଲଗ ମାଧ୍ୟମରେ ସିଏ ଆଜି ଏତିକି ମୋ ପୁଅ ରୁଦ୍ର କହିଦେଇଛି। ସେଥିପାଇଁ ବି ତା ମୁହଁଟା ବି ଦେଖନ୍ତୁ, ସିଏ ବି ଅଛି ନର୍ଭସରେ ପୁରା ଅଛି। ସିଏ ଯଦି କିଛି ବି କୌଣସି କଥା ହିଁ ଶୁଣିଦେବ, କାହା ବିଷୟରେ ଶୁଣିଲେ ସିଏ ବେଶୀ ନର୍ଭସ ହେଇଯିବ, କାନ୍ଦିବ, ହଠାତ୍ ତା ଆଖିରୁ ଲୁହ ବାହାରି ପଡ଼ିବ। ମାନେ ହୃଦୟ ବୋଲି ଗୋଟେ ଜିନିଷଟେ ଯେହେତୁ କୁହନ୍ତି ହୃଦୟ ତୋ ପାଖରେ ନାହିଁ ଏମିତି କହୁଛନ୍ତି, ଯେହେତୁ ହୃଦୟ ବୋଲି ଜିନିଷଟା ତା ପାଖରେ ଅଛି, ସିଏ ଏମିତି ଖୁଡ଼ୁଖୁଡ଼ିଆ ହୁଏ, ଦୁଷ୍ଟ ହୁଏ। ମୁଁ ତା ଆଗରେ କହୁଛି ମୁଁ ଇଏ ନାହିଁ, ସେ ଖୁଡ଼ୁଖୁଡ଼ୁ ଦୁଷ୍ଟ ହୁଏ, ମଧ୍ୟ ହୃଦୟ ବୋଲି ଗୋଟେ ଜିନିଷଟା ଅଛି। ସିଏ ବହୁତ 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 ଜାଣୁଛି। ସିଏ ମାନେ ବୟସ୍କ ଲୋକ ବିଷୟରେ ସିଏ ଏମିତି କ'ଣ କହିଲେ, କାହିଁକି ଏମିତି କହିଲେ, ଏ ବିଷୟରେ ସେ ସବୁ ବହୁତ ଜାଣୁଛି। ଆପଣମାନଙ୍କୁ ସିଏ ଆଜି କହୁଛି। ମୁଁ ଚାଲ ଏଥର ଯିବା, ଖା ପିଅ ଟିକେ କରିବା। ହଉ, ଅଙ୍କଲ ଆଣ୍ଟିକୁ ପ୍ଲିଜ୍ କ୍ଷମା କରିଦିଅ।
ଅଙ୍କଲ ଆଣ୍ଟି, ମୁଁ କିଛି ଭୁଲ କରିଥିଲେ ମୋତେ କ୍ଷମା କରିଦିଅ।
ନାଇଁ, ତୁ କିଛି ଭୁଲ କହିନୁ, ଠିକ ହିଁ କହିଛୁ। ସମସ୍ତଙ୍କର ମନକୁ ସଚେତନ କରିବା ପାଇଁ କହିଛୁ, କିଛି ଭୁଲ କହିନୁ। ଆଉ ଯଦି ବି ମୋ ପୁଅର କିଛି ଭୁଲ ଥାଏ, ଆପଣମାନେ ପ୍ଲିଜ୍ କ୍ଷମା କରିଦେବେ। ଆଉ ଏଥର ରହିଲି, ଚାଲ